ବାପାର ଛୁରା ମାଡ଼ରେ ଚାଲିଗଲା 19 ବର୍ଷୀୟ ଯୁବା ପୁଅ। ପାରିବାରିକ କଳହରୁ ପୁଅକୁ ହତ୍ୟା କରିଛି ବାପା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ସିଙ୍ଗିମେଲା ଗାଁରେ। ସ୍ଥାନୀୟ ଲୋକଙ୍କ ସୂଚନା ପ୍ରକାରେ ଆଜି ଭୋର ସକାଳୁ ମଦ୍ୟପ ପୁଅ ଘରର କବାଟକୁ ଗୋଇଠା ମାରିବା ପରେ ବାପା ଉତ୍ତ୍ୟକ୍ତ ହୋଇ ପୁଅକୁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲା। ବାପାଙ୍କ ଆକ୍ରମଣ ଶିକାର ହୋଇ କ୍ଷତାକ୍ତ ଅବସ୍ଥାରେ ମୃତ ଯୁବକ ଜଣକ ନିଜ ବଡ଼ ଭାଇ ଘରକୁ ଦୌଡ଼ି ପଳାଇଥିଲା ଓ ବାରଣ୍ଡାରେ ପଡ଼ି 19 ବର୍ଷୀୟ ପୁଅ ଜିତୁ ମଲ୍ଲିକଙ୍କର ମୃତ୍ୟୁ ଘଟିଛି। ପୁଅର ମୃତ୍ୟୁ ଖବର ଶୁଣି ବାପା ଜଙ୍ଗଲ ରାସ୍ତାରେ ଛପି ଛପି ଯାଇ ବାଲିଗୁଡ଼ା ଥାନାରେ ଆତ୍ମସମର୍ପଣ କରିଥିଲେ। ବାପା ପ୍ରାଣେଶ୍ୱର ମଲ୍ଲିକ କହିବା କଥା ଅନୁସାରେ ବାଲିଗୁଡ଼ା ଥାନା ପୋଲିସ ସିଙ୍ଗମିଲା ଗାଁରେ ପହଞ୍ଚି ମୃତ ଯୁବକ ଜିତୁ ମଲ୍ଲିକଙ୍କ ଶବ ଜବତ କରି କିଭଳି ପରିସ୍ଥିତିରେ ଘଟଣା ଘଟିଛି ସେ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି। ବାଲିଗୁଡ଼ା ପୋଲିସର ତଦନ୍ତ ପରେ ଘଟଣାର ମୁଖ୍ୟ କାରଣ ଜଣାପଡ଼ିବ। କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।